ଶେଷ ହେଲା ମାର୍ଚ୍ଚ ମାସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ। ସାଧାରଣତଃ ଏପ୍ରିଲରୁ ମାର୍ଚ୍ଚ ମାସ ଯାଏ ଗୋଟିଏ ଆର୍ଥିକ ବର୍ଷ। ତେଣୁ ନୂଆ ଆର୍ଥିକ ବର୍ଷର ଆରମ୍ଭ ସହିତ ଏକାଧିକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଟ୍ରେନ୍ ଟିକେଟ୍ରୁ ଆୟକର ନିୟମ ଯାଏ ହେବାକୁ ଥିବା ପରିବର୍ତ୍ତନ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ ନ କଲେ ରିଫଣ୍ଡ ମିଳିବ ନାହିଁ। ପୂର୍ବରୁ ଏ ସମୟସୀମା 4 ଘଣ୍ଟା ଥିବାବେଳେ ଏପ୍ରିଲ 1ରୁ ବଢ଼ାଇ ଦିଆଯିବ। 8ରୁ 24 ଘଣ୍ଟା ମଧ୍ୟରେ 50% ଓ 24ରୁ 72 ଘଣ୍ଟା ମଧ୍ୟରେ 25% ରିଫଣ୍ଡ ମିଳିବ। ଏପରିକି 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ ମଧ୍ୟ ସମ୍ପୂର୍ଣ୍ଣ ରିଫଣ୍ଡ ମିଳିବ ନାହିଁ। ଏଣିକି କେବଳ ଆଧାର କାର୍ଡ଼ ଦେଇ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିହେବ ନାହିଁ। ପ୍ୟାନ୍ କାର୍ଡ଼ ପାଇଁ ବୟସ ପ୍ରମାଣପତ୍ର ବାବଦରେ ଦଶମ ସାର୍ଟିଫିକେଟ୍ କିମ୍ବା ପାସପୋର୍ଟ ଦେବାକୁ ପଡ଼ିବ। 2026 ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଆୟକର ଆଇନ। ଆୟକର ଆଇନ 1961 ସ୍ଥାନରେ କାର୍ଯ୍ୟକାରୀ ହେବ ଆୟକର ଆଇନ 2025। ପ୍ରଚଳିତ ଆୟକର ଆଇନରେ ପରିବର୍ତ୍ତନ କରି ସରଳୀକରଣ କରାଯାଇଛି। ଆୟକର ଫର୍ମରେ ଆସେସମେଣ୍ଟ ଇୟର ଓ ପ୍ରିଭିୟସ୍ ଇୟର ସ୍ଥାନରେ କେବଳ ଟ୍ୟାକ୍ସ ଇୟର ରହିବ। ଫଳରେ ଟିକସଦାତାଙ୍କ ପାଇଁ ଟ୍ୟାକ୍ସ ଫର୍ମକୁ ବୁଝିବା ଅଧିକ ସହଜ ହେବ। ଆପଣଙ୍କର ଆୟକର କେତେ କଟୁଛି, ଫର୍ମ 130ରେ ଜଣାଇବେ ନିଯୁକ୍ତିଦାତା। ଟିଡିଏସ୍ କଟିଲେ ଓ ଜମା ହେଲେ ଟିକସଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ ବାଧ୍ୟତାମୂଳକ। ୟୁପିଆଇ ବ୍ୟବହାର କରି ଏଟିଏମ୍ରେ 5 ଥରରୁ ଅଧିକ ଟଙ୍କା ଉଠାଇଲେ 23 ଟଙ୍କା ଚାର୍ଜ କରିବ HDFC bank. Punjab national bank କେତେକ ଡେବିଟ୍ କାର୍ଡ଼ରେ ଟଙ୍କା ଉଠାଣ ସୀମା 50ରୁ 75 ହଜାର ଯାଏଁ କମାଇବ। ଶେଷ ହେଲା ମାର୍ଚ୍ଚ ମାସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ। ସାଧାରଣତଃ ଏପ୍ରିଲରୁ ମାର୍ଚ୍ଚ ମାସ ଯାଏ ଗୋଟିଏ ଆର୍ଥିକ ବର୍ଷ। ତେଣୁ ନୂଆ ଆର୍ଥିକ ବର୍ଷର ଆରମ୍ଭ ସହିତ ଏକାଧିକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଟ୍ରେନ୍ ଟିକେଟ୍ରୁ ଆୟକର ନିୟମ ଯାଏ ହେବାକୁ ଥିବା ପରିବର୍ତ୍ତନ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ ନ କଲେ ରିଫଣ୍ଡ ମିଳିବ ନାହିଁ। ପୂର୍ବରୁ ଏ ସମୟସୀମା 4 ଘଣ୍ଟା ଥିବାବେଳେ ଏପ୍ରିଲ 1ରୁ ବଢ଼ାଇ ଦିଆଯିବ। 8ରୁ 24 ଘଣ୍ଟା ମଧ୍ୟରେ 50% ଓ 24ରୁ 72 ଘଣ୍ଟା ମଧ୍ୟରେ 25% ରିଫଣ୍ଡ ମିଳିବ। ଏପରିକି 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ ମଧ୍ୟ ସମ୍ପୂର୍ଣ୍ଣ ରିଫଣ୍ଡ ମିଳିବ ନାହିଁ। ଏଣିକି କେବଳ ଆଧାର କାର୍ଡ଼ ଦେଇ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିହେବ ନାହିଁ। ପ୍ୟାନ୍ କାର୍ଡ଼ ପାଇଁ ବୟସ ପ୍ରମାଣପତ୍ର ବାବଦରେ ଦଶମ ସାର୍ଟିଫିକେଟ୍ କିମ୍ବା ପାସପୋର୍ଟ ଦେବାକୁ ପଡ଼ିବ। 2026 ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଆୟକର ଆଇନ। ଆୟକର ଆଇନ 1961 ସ୍ଥାନରେ କାର୍ଯ୍ୟକାରୀ ହେବ ଆୟକର ଆଇନ 2025। ପ୍ରଚଳିତ ଆୟକର ଆଇନରେ ପରିବର୍ତ୍ତନ କରି ସରଳୀକରଣ କରାଯାଇଛି। ଆୟକର ଫର୍ମରେ ଆସେସମେଣ୍ଟ ଇୟର ଓ ପ୍ରିଭିୟସ୍ ଇୟର ସ୍ଥାନରେ କେବଳ ଟ୍ୟାକ୍ସ ଇୟର ରହିବ। ଫଳରେ ଟିକସଦାତାଙ୍କ ପାଇଁ ଟ୍ୟାକ୍ସ ଫର୍ମକୁ ବୁଝିବା ଅଧିକ ସହଜ ହେବ। ଆପଣଙ୍କର ଆୟକର କେତେ କଟୁଛି, ଫର୍ମ 130ରେ ଜଣାଇବେ ନିଯୁକ୍ତିଦାତା। ଟିଡିଏସ୍ କଟିଲେ ଓ ଜମା ହେଲେ ଟିକସଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ ବାଧ୍ୟତାମୂଳକ। ୟୁପିଆଇ ବ୍ୟବହାର କରି ଏଟିଏମ୍ରେ 5 ଥରରୁ ଅଧିକ ଟଙ୍କା ଉଠାଇଲେ 23 ଟଙ୍କା ଚାର୍ଜ କରିବ HDFC bank. Punjab national bank କେତେକ ଡେବିଟ୍ କାର୍ଡ଼ରେ ଟଙ୍କା ଉଠାଣ ସୀମା 50ରୁ 75 ହଜାର ଯାଏଁ କମାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।